ଜୟ ଜଗନ୍ନାଥ ସାଙ୍ଗମାନେ, ଭୁବନେଶ୍ୱର ଟୁ ଦାରିଙ୍ଗବାଡ଼ିର ଆଉ ଗୋଟେ ଭିଡ଼ିଓକୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଦାରିଙ୍ଗବାଡ଼ିର ଘାଟି ରୋଡ଼ ଏବଂ ପ୍ରକୃତିର କିଛିଟା ନିଆରା ଦୃଶ୍ୟ।
ଏଟା ହେଉଛି ଆମର ବାଟରେ ପଡ଼ିବ ସୋରଡ଼ା ଡ୍ୟାମ୍।
ସେଠି ବଡ ବଡ ଭଣ୍ଡାର।
ଜଳ ଭଣ୍ଡାର। ବାଟ କୋଉ ପଟେ? ଡ୍ୟାମ୍ କୁ ରାସ୍ତା କୋଉ ପଟେ? ଡ୍ୟାମ୍ କୁ ରାସ୍ତା କୋଉ ପଟେ?
ଆଜ୍ଞା, କହିବ ବୁଝୁ।
ଏଇ ଡ୍ୟାମ।
ଡ୍ୟାମ୍ କୁ ଯିବାକୁ ରାସ୍ତା କୋଉ
ଏଇ ଜଳ ଭଣ୍ଡାରକୁ।
ଏପଟେ ଦିଆ ବୋଲେ ଏଇଠୁ ଯିବ ହରି। ଏଇଠୁ ରାଇଟ ସାଇଡ ଯିବ।
ରାଇଟ୍ ନା ଲେଫ୍ଟ?
ନାଇଁ, ଏଇଠୁ ତମେ ଏଇଠୁ ପୁରା ପଳବ, ପୁରା କୁଟେଶ୍ୱରୀ ପାହାଡ ଲେଖା ହେଇଥିବ। ଏଇଠୁ ରାଇଟ ସାଇଡ ଯିବ ହରି।
ଆଚ୍ଛା।
ହେଲା, ଯ ଆଜ୍ଞା।
ଆଜ୍ଞା।
ଡ୍ୟାମ୍ କୁ ରାସ୍ତା ଖୋଜି ଖୋଜିକି କେହି ଗୋଟେ ଠିକ୍ ସେ କହିପାରିଲେନି। ଲାଷ୍ଟକୁ ଜଣେ ଆମକୁ ହେଲ୍ପ କଲେ, ତ ଆମେ ଭିତରେ ପଶିକି ଯାଉଛୁ। କୋଉଠିକି? ସୋରଡ଼ା ଡ୍ୟାମ୍। ଏଟା ହେଉଛି ଆମର ସୋରଡ଼ା ଡ୍ୟାମ୍। ବହୁତ ବଢ଼ିଆ ଡ୍ୟାମ୍ଟେ। ଏପଟେ ଡ୍ୟାମ୍, ଏପଟେ ରାସ୍ତା ଅଛି। ଆଉ ସୋରଡ଼ା ଡ୍ୟାମ୍ ଆମେ ଦେଖିବାକୁ ଆସିଲୁ ଯେ, କିନ୍ତୁ ଏମିତି ରୋଡରେ ଫସିଗଲୁ, ମାନେ ଆଉ ଗାଡ଼ି ବୁଲେଇବାକୁ ବି ଆଉ ଜାଗା ନାହିଁ।
ଫସିନୁ କିଛି। ଆମେ ଏବେ ଦାରିଙ୍ଗବାଡି ଯାଉଥିଲୁ, ଏବେ ଆମ ପ୍ଲାନ୍ କ୍ୟାନସଲ ହେଇଗଲା। ଆମେ ଏବେ ବରଗଡ଼ ଯାଉଛୁ, କାରଣ ସିଧା ଡ୍ୟାମ୍ ଦେଖିବେ ବୋଲି ଡ୍ୟାମ୍ ଭିତରେ ହିଁ ଗାଡ଼ି ପୁରେଇ ଦେଲେ, ଜାଣିପାରନ୍ତୁ ଆଉ।
ଠିକ ଅଛି ନା ଜିନିଷ ଦେଖିଲ।
ଆଡଭେଞ୍ଚର ଆମେ କରୁଛୁ ଆଉ।
ସୋରଡ଼ା ଡ୍ୟାମ୍ ଯାଇଥିଲୁ ତ ସେ ଯୋଉ ରୋଡ, ଯୋଉ କେନାଲ, ଯୋଉ ବନ୍ଧ, ଯୋଉ ସେ ବନ୍ଧରେ ପଳେଇଲେ। ସେ ବନ୍ଧରେ ହେଉଛି ୱାନ୍ ୱେ, ତୁମେ ଯାଇପାରିବ, ଆଉ କୋଉଠି ବୁଲେଇ ପାରିବନି। ଆଉ କୋଉଠି 4 କିଲୋମିଟର ଭିତରକୁ ପଶିଗଲା ପରେ ଗୋଟେ ଜାଗା ମିଳିଲା ବୁଲେଇବାକୁ। କେମିତି ବୁଲେଇକି ଆସିଛୁ ଆମେ ଜାଣିଛୁ। ଆଉ ଜାଗା କଥା କହିବି, ଡ୍ୟାମ୍ କମ୍ ଲେକ୍ଟା, କିନ୍ତୁ ଏତେ ବି ଖାସ୍ ନାହିଁ, ମାନେ ଚଳିବ, ଓକେ ଓକେ। ଭିଡ଼ିଓରେ ଦେଖିଥିଲି ମୁଁ ଅଲଗା ଟାଇପ୍ର ଗୋଟେ, କିନ୍ତୁ ଏଠିକି ଆସିକି ଦେଖିଲା ବେଳକୁ ଆଉ ଗୋଟେ। ଶୀତ ଦିନେ ଆସିବେ, ବର୍ଷା ଦିନେ ଆସିବେ, ଠିକ୍ ଅଛି। ମେ ମାସରେ, ମେ ମାସ ପାଇଁ ନୁହଁ।
ଏଟା ଜୁନ୍ ଚାଲିଛି।
ଠିକ୍ ଅଛି, ସେଇ ମେ ଜୁନ୍ କଥା କହୁଛି, ମେ ଜୁନରେ ନୁହଁ।
ଡ୍ୟାମରେ ସନସେଟ୍ ସନରାଇଜ ଦେଖିବାକୁ ଭଲ ଲାଗେ। ଏମିତି ଦିନ 12ଟା 1 ବେଳେ ଦେଖିବାକୁ ଭଲ ଲାଗେ।
ପୁରା। ଘାଟି ରୋଡ ଷ୍ଟାର୍ଟ ହେଇଗଲା ଏବେ। ପୁରା ଏମିତି ରୋଡ, ଏମିତି ପୁରା ନ୍ୟାରୋ ରୋଡ ପୁରା।
ଗୋଟିକିଆ ରୋଡ।
ଏମିତି ରୋଡ ପୁରା।
ମୁଁ ହାତୀ ଦେଖିବାକୁ ଚାହୁଁଛି। ଦ ଭ୍ୟୁ ସାଙ୍ଗମାନେ, ଦ ଭ୍ୟୁ। ଆମେ ଏବେ ପୁରା ଜଙ୍ଗଲ ଭିତରେ ପଶିଗଲୁ ଆଣ୍ଡ ଶାଗୁଆନ ଗଛ ହିଁ ଶାଗୁଆନ ଗଛ, ଖାଲି କୋଟି କୋଟି ଟଙ୍କା ମଧ୍ୟ ଦେଖାଯାଉଛି, ଆଉ କିଛି ନାହିଁ। କିନ୍ତୁ ସରକାରଙ୍କର, ଆମର ତ କିଛି ବି ହେଲେ କଣ। ଛୋଟ ଆଉ ସରୁ ଘାଟି। ଏବେ ଆମେ ପାହାଡ଼ ଉଠିବା ଆରମ୍ଭ କଲୁ। ବହୁତ ସୁନ୍ଦର ରାସ୍ତା। ଏଇଠୁ ମାଟି ଚୋରେଇଥାନ୍ତି।
ପୁରା ପଥର ଖାଲି ସେ।
ଯାହା ହଉ, ଗୋଟେ ପ୍ରଥମ ଥର ଆମେ ଗୋଟେ ଡ୍ରାଇଭର ଦେଖିଲୁ ଯେ ହର୍ନ ମାରିକି ଆସୁଛି। ଏପଟେ ସବୁ ଦ୍ରୁତ ଚଲଉଛନ୍ତି।
ମାନେ ହର୍ନ ତ ମାରୁନାହାନ୍ତି ଟୋଟାଲି। ମୋ ଫଟୋଟା ଉଠେଇ।
ଓ।
ଏଇଟା ହେଉଛି ଆମର ଦାରିଙ୍ଗବାଡ଼ି ଯିବା ରାସ୍ତାରେ, ମାନେ ଭ୍ୟୁଟା ଦେଖନ୍ତୁ ଖାଲି। ପର୍ଯ୍ୟନ୍ତ ତ ଯାହା ଠିକ ଠାକ ଥିଲା। ଆଗରେ ଯୋଉ ରୋଡ ଆସିବ, ବାସ୍, ରୋଡଟାକୁ ଆପଣମାନେ ଦେଖିବେ, ମାନେ ଏମିତି କର୍ଭ ଟାଇପର ରୋଡ। ମ୍ୟାପରେ ଦେଖନ୍ତୁ, ମାନେ ଅଲଗା ପ୍ରକାର ପୁରା କର୍ଭ ରୋଡ ପୁରା ଏମିତି ଏମିତି।
ତାପରେ ହାତୀ ବି ଆସିବ।
ହାତୀ ଆସିବ କେତେ ମୁଁ ଜାଣିନି ତ। ଗୋଟେ ହାତୀ ଆସନ୍ତା ହେରି ହେଲେ ମନଟା ଟିକେ ଖୁସି ହେଇଯାନ୍ତା ତାର।
ଏ ଦେଖ, ଏମିତି ଲେଖା ହେଇଛି।
ଘାଟ
ଘାଟ area, drive slow.
କଣ ହେଲା, ମନ ଦୁଃଖ? ଓହୋ ହୋ ହୋ।
ଓ।
ଅଲଗା ପ୍ରକାରର।
ଓ।
ତ ଆହୁରି କର୍ଭ ଅଛି।
ଆରେ ବାବାରେ ବାବା, ବହୁତ ସାରା କର୍ଭ ଆସିବା ବାକି ଅଛି। ଆଉ ଆମର 20 କିଲୋମିଟର ରହିଲା ଦାରିଙ୍ଗବାଡି। ମୁଁ ହିଁ ଫାର୍ଷ୍ଟ ଟାଇମ୍ ଯିଏ ତମର ସହିତ ଏତେ କର୍ଭ ବାଲା ରୋଡରେ ଏକ୍ସପିରିଏନ୍ସ ନଉଛି।
ମୋର ବି ମାନେ ଫାର୍ଷ୍ଟ ଟାଇମ ମାନେ ଏମିତି କର୍ଭ ରୋଡ ମାନେ ଗାଡି ଚଲେଇବା।
ପ୍ଲିଜ କୁହନି। ସବୁଜ ପୃଥିବୀ, ସୁରକ୍ଷିତ ପୃଥିବୀ। ଆରେ ବାବା ରେ ବାବା! ଓ। ଇଏ ଘାଟି କଣ ମତେ ମାନେ ବହୁତ ସାରା ମାନେ ଏମିତି ରୋଡ ବହୁତ ଜଲ୍ଦି ଜଲ୍ଦି କଟିଛି ନୁ। ଘାଟି କଣ ଏମିତି ଉଠିବାକୁ ଯୋଉଟା ପଡେ, ହଁ ଟି, ସେଇଟାକୁ ଘାଟି କୁହନ୍ତି ଟି?
କର୍ଭ ରୋଡ।
ହଁ, ଆଉ ବହୁତ ସରୁ, ବାସ୍ ମାନେ ଯେ ଗାଡି ଉଠେଇ ପାରିଲା।
ଆସୁଛନ୍ତି ଏପଟେ ବହୁତ ମାନେ। ତ ପୁରା ପିକ୍ରେ ଆସିକି ପହଞ୍ଚିଗଲୁ। ପୁରା ଢେର ସାରା ମାନେ ସବୁ କର୍ଭ ରୋଡ, ଘାଟି ରାସ୍ତା ପାରି ହେଇ, ଘାଟି ରାସ୍ତା ପାରି ହେଇନି, ଆଗକୁ ଆକ୍ଚୁଆଲି ଆହୁରି ଅଛି, ଆହୁରି ଆହୁରି ଆଗକୁ ଅଛି।
ଆଉ ଥଣ୍ଡା ଲାଗୁଛି ବହୁତ।
ହଁ, ଥଣ୍ଡା ଲାଗୁଛି। ଉପର ମାନେ ଇଏ ଏରିଆ ନା, ପାହାଡ଼ ଉପର ଏରିଆ ନା, ତ ଯାହାହେଲେ ବି ତ ଟିକେ ଥଣ୍ଡା ଲାଗିବ।
ଜୁନ ମାସ, ମାନେ ବିଶ୍ୱାସ ହଉନି ଯେ ଥଣ୍ଡା ଲାଗୁଛି, ଶୀତ।
ବଢ଼ିଆ ଲାଗୁଛି, ମାନେ ଭିଉଟା ଆପଣ ଖାଲି ଦେଖନ୍ତୁ।
ଘାଟି ରାସ୍ତା ସବୁ ପାର କରିସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ଦାରିଙ୍ଗିବାଡ଼ିରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ଜାଗା ସବୁ ଏକ୍ସପ୍ଲୋର କରୁଛୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।